ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ଇଂଲିଶ। ଦେଖ, ଇଂଲିଶରେ turn into English. Turn into English ମାନେ ଓଡ଼ିଆ ଲେଖାଯାଇଛି, ଆମେ ତାର ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଓଡ଼ିଆରେ କ'ଣ ଲେଖାଯାଇଛି? ସେଓ। ସେଓ ମାନେ କ'ଣ? ସେଓ ମାନେ ଆପଲ୍। ଆପଲ୍ର ସ୍ପେଲିଂ କ'ଣ? APPLE, apple. ପୁଣି ଆଉଥରେ ଓଡ଼ିଆରେ କ'ଣ ଲେଖାଯାଇଛି? ବିରାଡ଼ି। ବିରାଡ଼ି ମାନେ କ'ଣ? Cat, CAT, cat. କୁକୁର। କୁକୁର ମାନେ ଇଂଲିଶରେ କ'ଣ କହିବା? ଡଗ୍। ଡଗ୍ର ସ୍ପେଲିଂ କ'ଣ? DOG, dog. ସେପଟେ ଓଡ଼ିଆରେ କ'ଣ ଦେଇଛି? ମୁଣି। ମୁଣି ମାନେ କ'ଣ? ମୁଣି ମାନେ ବ୍ୟାଗ୍। ବ୍ୟାଗ୍ର ସ୍ପେଲିଂ କ'ଣ? B for bag, BAG, bag. Bag ମାନେ ମୁଣି। ପୁଣି କ'ଣ ଲେଖାଯାଇଛି? ଗୁଡ଼ି। ଗୁଡ଼ି ମାନେ କ'ଣ? କାଇଟ୍। କାଇଟ୍ର ସ୍ପେଲିଂ କ'ଣ? K for kite, KITE, kite. Kite ମାନେ ଗୁଡ଼ି। କ'ଣ ଲେଖାଯାଇଛି? ଅଣ୍ଡା। ଅଣ୍ଡା ମାନେ କ'ଣ? ଅଣ୍ଡା ମାନେ egg. Egg, K for E for egg. ଏଗ୍ର spelling କ'ଣ? EGG, egg. ତ ଓଡ଼ିଆରେ ଲେଖାଯାଇଛି, ଆମେ ଇଂଲିଶରେ କଲେ କ'ଣ କହିବା? Turn into English. ସେଓ। ସେଓ ମାନେ apple, A for apple. ବିରାଡ଼ି। ବିରାଡ଼ି ମାନେ କ'ଣ? C for cat, CAT, cat. କୁକୁର। କୁକୁର ମାନେ କ'ଣ? Dog, D for DOG, dog. ମୁଣି। ମୁଣି ମାନେ bag. Bag, B for BAG, bag. ଗୁଡ଼ି। ଗୁଡ଼ି ମାନେ kite. Kite, K for KITE, kite. ଅଣ୍ଡା। ଅଣ୍ଡା ମାନେ ଏଗ୍। ଏଗ୍ ମାନେ EGG, egg.
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.